ଟିଏ ବି ଲାଗିବାକୁ ଦେବ ନାହିଁ। ହଁ, ମତେ ବି କିଛି ମାୟା ବିଦ୍ୟା ଜଣା ଅଛି। ତେବେ ଅପେକ୍ଷା କରନ୍ତୁ ସଖା, ମୁଁ ଏବେ କଣ କରୁଛି। ହନୁମାନ, ହନୁମାନ!
ଲଙ୍କପତି ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ ଲଙ୍କପତି, ମୋର ପ୍ରଭୁଙ୍କର କଣ ହେଇଛି? ପ୍ରଭୁ, ଆପଣଙ୍କ ଆଖିରେ ଲୁହ କାହିଁକି ପ୍ରଭୁ? ପ୍ରଭୁ, ଆପଣ କାନ୍ଦୁଛନ୍ତି କାହିଁକି ପ୍ରଭୁ?
ତୁରେ ହନୁମାନ।
କୁହନ୍ତୁ ପ୍ରଭୁ, ଆପଣଙ୍କର କଣ ହେଇଛି? ଏପରି କ୍ରନ୍ଦନ କରୁଛନ୍ତି କାହିଁକି ପ୍ରଭୁ?
ସଖାଙ୍କ କହିବା ଅନୁଯାୟୀ
ପ୍ରଭୁ,
ଆପଦ ମସ୍ତକ ମୋର ହୁଏ କମ୍ପମାନ। ଆପଦ ମସ୍ତକ ମୋର ହୁଏ କମ୍ପମାନ ହେ ହନୁମାନ।
ପ୍ରଭୁ,
ମୋର ହୁଏ କମ୍ପମାନ।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ। ଏପରି କ୍ରନ୍ଦନ କଲେ କଣ ସମସ୍ତ ସମାଧାନ ହେଇପାରିବ? କଣ ହେଇଛି ପ୍ରଭୁ?
ହନୁମାନ,
ଏପରି କ୍ରନ୍ଦନ କରୁଛନ୍ତି କାହିଁକି ପ୍ରଭୁ?
ହନୁମାନ।
ପ୍ରଭୁ।
ହନୁମାନ।
ପ୍ରଭୁ,
ତୁମେ ମୋର ସର୍ବସ୍ୱ ହନୁମାନ।
କୁହନ୍ତୁ ପ୍ରଭୁ।
ସମସ୍ତ ବିପଦ ସମୟରେ
ପ୍ରଭୁ,
ଏକମାତ୍ର ସାହା ହନୁମାନ।
ପ୍ରଭୁ,
ତୁ ଗୋଟିଏ ରକ୍ଷା କରିପାରିବ ହନୁମାନ?
କୁହନ୍ତୁ ପ୍ରଭୁ।
ମୋରା ମାରୁତ କୁମାର ରେ ହନୁମାନ।
ପ୍ରଭୁ।
ହନୁମାନ।
ପ୍ରଭୁ।
କୁହ ମାରୁତ କୁମାର ରେ, ମତେ ଆର ତୁ କରିବୁ ରକ୍ଷା, କୁହ ମାରୁତ କୁମାର ରେ। କୁହ ମାରୁତ କୁମାର ରେ, ମତେ ଆର ତୁ କରିବୁ ରକ୍ଷା, କୁହ ମାରୁତ କୁମାର ରେ। କରାତି ହେଉଛି ହୃଦୟ ଭିତରେ ହନୁମାନ।
ପର୍ବତକୁ ଉପାର୍ଜନ କରି ଆଣିଥିଲି ମୁଣ୍ଡରେ ମୁଣ୍ଡାଇ। ସେହି ରାମ ନାମ ବଳେ ଅସାଧ୍ୟକୁ ସାଧ୍ୟ କରିବି ନିଶ୍ଚିତ। କୁହ ଲଙ୍କପତି, କି ଉପାୟ ରକ୍ଷା ପାଇବେ ଶ୍ରୀରାମ ଲକ୍ଷ୍ମଣ?
ଶୁଣ ହନୁମାନ।
କୁହ ଲଙ୍କପତି।
ସୁରକ୍ଷିତ ଗଡ଼ ଏକ କରନ୍ତୁ ନିର୍ମାଣ। ବଜ୍ରଠାରୁ ବଳିଷ୍ଠ ଯେ ହୋଇବ ଯେପରି, ବ୍ରହ୍ମ ଅସ୍ତ୍ର ବିଷ୍ଣୁ ଅସ୍ତ୍ର ପଶୁପତି ମାନେ ବଜ୍ର ଯେଣେ ନ ହୋଇବ ସେହି ଗଡ଼, ସେଇ ଗଡ଼ ମଧ୍ୟେ ସୁରକ୍ଷିତ ହେବେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ତାହା ତୁମେ କରିପାରିବ।
ହେଇପାରିବି ଲଙ୍କାପତି, କାହିଁକି ନା ମୋ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ମୋ ଜୀବନ ଦେବା ପାଇଁ ବି ଏବେ ବି ଜୀବିତ ଅଛି ପବନ ନନ୍ଦନ।
ମୁଁ ଜାଣେ ହନୁମାନ, ତୁମେ ଏ କାର୍ଯ୍ୟ ନିଶ୍ଚୟ ପାରିବ।
ଲଙ୍କାପତି,
ହନୁମାନ,
ବାହୁବଳେ କରିବି ମୁଁ ଲାଙ୍ଗୁଡ଼ରେ ଗଡ଼। ଦେଖୁଥିବେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ପ୍ରଭୁ, ଆପଣ ଏଇଠାରେ ବସିଥାନ୍ତୁ ପ୍ରଭୁ, ମୁଁ ଗଡ଼ ଏକ କରୁଛି ନିର୍ମାଣ। ଆଉ କାତର ନ ହୁଅ ରଘୁନାଥ, ଛାଡ଼ କିସ କରିବ ସେ ଦୈତ୍ୟ, ଆଉ କାତର ନ ହୁଅ। ପ୍ରଭୁ, ଆପଣ ଏ ଛାର ରାକ୍ଷସ ଭୟରେ ଏତେ ଚିନ୍ତା କରୁଛନ୍ତି କାହିଁକି ପ୍ରଭୁ? 84 ଯୋଜନ ସୁବଳୟାଗିରି, 84 ଯୋଜନ ସୁବଳୟାଗିରି, ଲାଙ୍ଗୁଡ଼ରେ ଗଡ଼ ମୁଜେ କରିବି ତିଆରି। 84 ଯୋଜନ ସୁବଳୟାଗିରି, ଲାଙ୍ଗୁଡ଼ରେ ଗଡ଼ ମୁଜେ କରିବି ତିଆରି। ପ୍ରଭୁ,
ଗଡ଼ ନିର୍ମାଣ କରିନ ବୀର ହନୁମାନ। ବିଭୀଷଣ ମୁଖ ଚାହିଁ କହଇ ବଚନ, ସେ ଗଡ଼ ନିର୍ମାଣ କରିନ ବୀର ହନୁମାନ।
ଦେଖିପାରୁଛ ଲଙ୍କାପତି ମୋର ଲାଙ୍ଗୁଡ଼ର ଗଡ଼?
ଦେଖ ଦେଖ ଲଙ୍କାପତି, ମୋ ଲାଙ୍ଗୁଡ଼ ଗଡ଼।
ସୈନ୍ୟମାନେ, ଏଇ ଦେଖିପାରୁଛ ହନୁର ଲାଙ୍ଗୁଡ଼? ଏ ଲାଙ୍ଗୁଡ଼ରେ କେତେ ଶକ୍ତି ଅଛି ତୁମେମାନେ ପରୀକ୍ଷା କରି ଦେଖ। ୟା ମଧ୍ୟରେ ଆମର ପ୍ରଭୁ ସୁରକ୍ଷିତ ରହିପାରିବେ କି ନାହିଁ। ଚାଲ ଯାଅ ବୀରମାନେ।
ଏକ କୁଆରକ ଶତ ଶତ ମେଳି ହୋଇ, ପାଦକ ପଥର ପହରିଲା, ହନୁର ଲାଙ୍ଗୁଡ଼ ଓଟାରିଲା ଯେ। ପଡ଼ିଲେ କପିସନ ପବନ ହୁଙ୍କରେ, ଥକି ଗଲେ କପିସନ ଗଡ଼ ସ୍ଥାନ।
ମାନବର ମନକୁ ଆସିଲା ହନୁମାନ ବଳବତୀ, ମନକୁ ଆସିଲା, ତଥାପି ଲାଙ୍ଗୁଡ଼ ଗଡ଼।
ଉତ୍ତର ଦିଗକୁ ଯାଉ ବାଳିର ଉତ୍ତର ଦିଗକୁ ଯାଉ ବାଳିର ତୁମର ସୁରବୀର। ତ୍ରିପଦୀ ବଳ ଯେ ଦକ୍ଷିଣ।